6 ମାସର ଭଡ଼ା ବାକି, ବ୍ୟାଙ୍କ ଫାଟକରେ ତାଲା ଦେଇ ବସିଲେ ଘର ମାଲିକ। ଉମରକୋଟରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ବରୋଦା ବ୍ୟାଙ୍କ ଶାଖାରେ ତାଲା ପକାଇଛନ୍ତି ଘର ମାଲିକ। ଅଭିଯୋଗ ଅନୁସାରେ ଗତ 6 ମାସ ଧରି ବ୍ୟାଙ୍କ ପକ୍ଷରୁ ଘର ଭଡ଼ା ପ୍ରଦାନ କରାଯାଇ ନାହିଁ। ଏପରିକି ଚୁକ୍ତିର ଅବଧି ଶେଷ ହୋଇଯାଇଥିଲେ ବି ବକେୟା ଭଡ଼ା ମିଳିନଥିବା ଯୋଗୁଁ ଏହାର ପ୍ରତିବାଦରେ ଘର ମାଲିକ ସୁଦୀପ୍ତ ଚୌଧୁରୀ ବ୍ୟାଙ୍କର ମୁଖ୍ୟ ଫାଟକରେ ତାଲା ପକାଇ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଘଟଣା ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳର ଡିଏନ୍କେ ଅଞ୍ଚଳରେ ଥିବା ବରୋଦା ବ୍ୟାଙ୍କ ଶାଖାରେ ଘଟିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଭିତରେ ଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପଟେ ବ୍ୟାଙ୍କ ଆଗରେ ଅନେକ ଗ୍ରାହକ ଜଗି ରହିଛନ୍ତି। ଆମ ଉମରକୋଟ ପ୍ରତିନିଧି ସନ୍ତୋଷ ପାତ୍ର ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସନ୍ତୋଷ, ଏକ ବିଚିତ୍ର ଚିତ୍ର, ବ୍ୟାଙ୍କ ଭିତରେ କର୍ମଚାରୀ ଅଛନ୍ତି, ବାହାରୁ ତାଲା ପକାଯାଉଛି ଏବଂ ଯାହା ଅଭିଯୋଗ ରହିଛି 6 ମାସର ଭଡ଼ା ଦେଇନାହାନ୍ତି।
ନିଶ୍ଚୟ କହିପାରିବା କମଳାକାନ୍ତ, ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସମସ୍ତ ଲୋକ ଗ୍ରାହକ, ଯୋଉ ବରୋଦା ବ୍ୟାଙ୍କର ଗ୍ରାହକ ରହିଲେ, ବାହାରେ ଅପେକ୍ଷା କରିକି ରହିଥିଲେ। ବ୍ୟାଙ୍କ ମ୍ୟାନେଜର ଭିତରେ ବସିକି ମାନେ କ୍ୟାମେରା ସାମ୍ନାକୁ ଆସୁନଥିଲେ କି କୌଣସି ତଥ୍ୟ ରଖୁନଥିଲେ କି କଣ ହେଇଛି ସେ ଜିନିଷ ସେ ବାବଦରେ ଆଲୋଚନା କରିବା ପାଇଁ ଆସୁନଥିଲେ। ଯେ ଘର ମାଲିକ ସୁଦୀପ୍ତ ଚୌଧୁରୀ 10 ବର୍ଷର ଏଗ୍ରିମେଣ୍ଟ କରିଥିଲେ। 10 ବର୍ଷର ଏଗ୍ରିମେଣ୍ଟ ପରେ ବାରମ୍ବାର ତାଙ୍କୁ 6 ମାସ ପର୍ଯ୍ୟନ୍ତ ତାଙ୍କୁ ବାବଦରେ ଟଙ୍କା ମାଗୁଥିଲେ। ଏଗ୍ରିମେଣ୍ଟ ନୋଟିସ ବି କରିଥିଲେ ଯେ ନାଇଁ, ଆପଣ ବ୍ୟାଙ୍କ ଛାଡନ୍ତୁ, ମୁଁ ମୋର ବ୍ୟାଙ୍କ ମୁଁ ଆଉ ଆପଣଙ୍କୁ ଘର ଭଡା ଦେବିନି। 6 ମାସ ପରେ ଆଜି ଉତ୍ତ୍ୟକ୍ତ ହେଇକି ସେ ବ୍ୟାଙ୍କ ଆଗରେ ତାଲା ପକାଇଥିଲେ। ତାଲା ପକାଇବା ପରେ ଶତାଧିକ ଯୋଉ ବ୍ୟାଙ୍କର ଗ୍ରାହକ ରହିଥିଲେ, ସେମାନେ ବ୍ୟାଙ୍କ ଆଗରେ ଛିଡା ହେଇଥିଲେ। କାହାର କୌଣସି ଟଙ୍କା ଉଠାଣ ଥିଲା, କିଏ ମେଡିକାଲକୁ ନେବା ପାଇଁ ପଇସା ପାଇଁ ଅପେକ୍ଷା କରିଥିଲା। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ମନମାନି ଏତିକି ଦେଖିବାକୁ ମିଳୁଥିଲା ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ବ୍ୟାଙ୍କ ଭିତରେ ବସିଥିଲେ, ବ୍ୟାଙ୍କ କର୍ମଚାରୀ ମାନେ ଭିତରେ ବସିଥିଲେ। ସେମାନଙ୍କୁ ବାରମ୍ବାର ଆମେ ଡାକୁଥିଲୁ, କଣ ହେଇଛି ଆପଣଙ୍କ ଭିତରେ, କଣ ବୁଝାମଣା ଏପଟ ସେପଟ ହେଇଛି, ଆସନ୍ତୁ କ୍ୟାମେରା ସାମ୍ନାରେ କୁହନ୍ତୁ। ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ମତେ କ୍ୟାମେରା ସାମ୍ନାକୁ ଆସିନଥିଲେ କି କୌଣସି ଉତ୍ତର ବି ରଖୁନଥିଲେ। ତାପରେ ଯେତେବେଳେ ଗଣମାଧ୍ୟମର କିଛି ପ୍ରତିନିଧି ମାନେ ତାଙ୍କୁ ହସ୍ତକ୍ଷେପ କଲା ପରେ ସେ ଥାନାରେ ବି ଥାନାକୁ ଫୋନ କରିଥିଲେ। କିନ୍ତୁ ସୁଦୀପ୍ତ ଚୌଧୁରୀଙ୍କର ମାଙ୍କ ସହିତ ଫୋନରେ ବାର୍ତ୍ତାଳାପ କରିକିନା ପରେ କହିଲେ ଯେ ନାଇଁ, ଆପଣଙ୍କୁ ଅଳ୍ପ ଦିନ ଭିତରେ ଆପଣଙ୍କର ଟଙ୍କାଟା ଆମେ ଦେଇଦେବୁ ବୋଲି କହିଥିଲେ। ଦେଇଦେବୁ କହିବା ପରେ ସୁଦୀପ୍ତ ଚୌଧୁରୀ ସେ କଥାକୁ ମାନି ନଥିଲେ। ସୁଦୀପ୍ତ ଚୌଧୁରୀ ନିଜେ କହିଥିଲେ ଯେ ଏଗ୍ରିମେଣ୍ଟ ପଇସା ଯେତେବେଳେ 10 ବର୍ଷ ପାଇଁ କିଛି ମାତ୍ରାରେ ଏଗ୍ରିମେଣ୍ଟ ହେଇଥିଲା, କିନ୍ତୁ ଏବେ 6 ମାସ ଅବଧିକୁ ବଢି ଯାଇଛି, ମୁଁ ସେଇ ଏଗ୍ରିମେଣ୍ଟ ହେଇଥିଲା ସେତିକି ଟଙ୍କା ମୁଁ ନେବି ନାହିଁ। ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଆର୍ଏମ୍ ସହିତ ଆଲୋଚନା କଲେ ଆଉ ସୁଦୀପ୍ତ ଚୌଧୁରୀଙ୍କ ସହିତ ଆଲୋଚନା କଲେ, 6 ମାସର ପଇସା ତାଙ୍କ ଭିତରେ ଯୋଉ ଆପସ ବୁଝାମଣା ହେଲା, ବୁଝାମଣା ପରେ ସୁଦୀପ୍ତ ଚୌଧୁରୀ ବ୍ୟାଙ୍କର ତାଲା ଖୋଲିଥିଲେ। ମାନେ ଶହ ଶହ ଲୋକ, ଯେହେତୁ ରାସ୍ତା ପୁରା ଅବରୋଧ ହେଇଯାଇଥିଲା, ଲୋକ ହନ୍ତସନ୍ତ ହଉଥିଲେ। ସେଇ ରାସ୍ତା ଦେଇ ଆମ୍ବୁଲାନ୍ସ ଯିବା ଆସିବା କରୁଥିଲା, ପୋଲିସ ଭ୍ୟାନ ଯିବା ଆସିବା କରୁଥିଲା, ସବୁ ପ୍ରକାର ଅସୁବିଧା ହଉଥିଲା। ସୁଦୀପ୍ତ ଚୌଧୁରୀ ନିଜେ ନିଜର ଗୋଟେ ହୃଦୟଙ୍ଗମ କରିଥିଲେ ଯେ ମୋ ପାଇଁ କାହିଁକି ଲୋକମାନେ ହନ୍ତସନ୍ତ ହେବେ କି ମୋ ପାଇଁ କାହିଁକି କିଛି ହଇରାଣ ହେବେ। ବ୍ୟାଙ୍କ ସହିତ ଆପସ ବୁଝାମଣା କରିବା ପାଇଁ ସିଏ ଗଣମାଧ୍ୟମ ପ୍ରତିନିଧି ମାନେ ତାଙ୍କ ସହିତ ଆଲୋଚନା କଲା ପରେ ଯାଇକି ବ୍ୟାଙ୍କ କର୍ତ୍ତୃପକ୍ଷ ବି ଆସି ଆଲୋଚନା ପାଇଁ ସମର୍ଥନ ଦଉନଥିଲେ କି ଆସୁନଥିଲେ। ତାଙ୍କୁ ବାରମ୍ବାର ଡକା ହଉଥିଲା, ହେଲେ ବି ଆସୁନଥିଲେ। ପରେ ସୁଦୀପ୍ତ ଚୌଧୁରୀ ସେ ଜିନିଷକୁ ନେଇ ଆଲୋଚନା କଲେ ଆଉ ବ୍ୟାଙ୍କର ତାଲା ଖୋଲି ଦେଇଥିଲେ ଆଉ ଲୋକମାନେ ସାଧାରଣ ଚଲାଚଲି ହୋଇଥିଲା। କମଳାକାନ୍ତ।
ବହୁତ ଧନ୍ୟବାଦ। ସନ୍ତୋଷ ପାତ୍ର ରହିଥିଲେ ଆମ ଉମରକୋଟ ପ୍ରତିନିଧି।